ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ତେଲ ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ନିଜେ ମଧ୍ୟ ଏହି ତେଲ ପ୍ରସ୍ତୁତ କରିପାରିବେ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏହି ତେଲ କାହିଁକି ପ୍ରସ୍ତୁତ କରିବେ ଏବଂ ଏହା କେଉଁଠି ବ୍ୟବହାର କରିବେ। ଦେଖନ୍ତୁ, ଏହି ତେଲ ଆପଣମାନେ ନିଜର ପୁରୁଷାଙ୍ଗ ବୃଦ୍ଧି କରିବା ପାଇଁ ଏହି ତେଲକୁ ବ୍ୟବହାର କରିପାରିବେ। ଯେଉଁମାନଙ୍କର ପୁରୁଷାଙ୍ଗ ପୁରା ଢିଲା ହୋଇଥାଏ, ସେମାନେ ଯଦି ଏହା ବ୍ୟବହାର କରିବେ, ତାହେଲେ ମଧ୍ୟ ତାହା ଟାଣ ହୋଇଥାଏ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ, ସେସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ କହିଦେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ତନ୍ତ୍ରବିଦ୍ୟା ଚ୍ୟାନେଲ। କିଛି ଦିନ ଗଲା ପରେ ଏହି ଚ୍ୟାନେଲ ନାମ ଚେଞ୍ଜ ହେବ, ଯାହାକି ଟେକ୍ ବିଜ୍ଞାନ 2ରେ ନାମକରଣ ହେବ। ଯେଉଁମାନେ ତାବିଜ ପାଇଁ ପଇସା ସେଣ୍ଡ କରୁଛନ୍ତି, ସେମାନେ ଆଡ୍ରେସ୍ ତ ସେଣ୍ଡ କରୁଛନ୍ତି, କିନ୍ତୁ ସେମାନେ ସ୍କ୍ରିନସଟ୍ କେମିତି ସେଣ୍ଡ କରିବେ, କେମିତି ସେମାନେ ସେୟାର କରିବେ, ସେସବୁ ଜାଣିନାହାନ୍ତି। ତେଣୁ ସେ ବିଷୟରେ ଗୋଟିଏ ଭିଡ଼ିଓ ଅଛି, ଆପଣମାନେ ଡିସ୍କ୍ରିପସନ୍ ଚେକ୍ କରନ୍ତୁ, ସେଠି ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଟା ଦେଖିନିଅନ୍ତୁ। ତାପରେ ଆପଣ ଅତି ସହଜରେ ସେସବୁ କରିପାରିବେ ଏବଂ ଆପଣ ସ୍କ୍ରିନସଟ୍ କେମିତି ଦେଇପାରିବେ, ସେସବୁ ମଧ୍ୟ ସେଇ ଭିଡ଼ିଓରେ କୁହାଯାଇଛି। ଆଉ ଡିସ୍କ୍ରିପସନ୍ରେ ମୋର ମୋବାଇଲ ନମ୍ବର ମଧ୍ୟ ପ୍ରୋଭାଇଡ଼ ଅଛି, ଆଉ ମୋ ସାନ ଭାଇର ମୋବାଇଲ ନମ୍ବର ମଧ୍ୟ ପ୍ରୋଭାଇଡ଼ ଅଛି। ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଦରକାର ଥିଲେ ମୋତେ କଲ୍ କରିବେ, ଆଉ କିଛି ଯଦି ଆପଣଙ୍କୁ ଔଷଧପତ୍ର କିମ୍ବା ତାବିଜ ଦରକାର ଥିଲେ ମୋର ସାନ ଭାଇକୁ ଆପଣମାନେ କଲ୍ କରିବେ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ କହୁଛି ନିଜର ପୁରୁଷାଙ୍ଗ ବଢ଼ାଇବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ବେଲ। ଆପଣ ପ୍ରଥମେ ବେଲ ସଂଗ୍ରହ କରନ୍ତୁ, ତାହାର ମାତ୍ରା ହେଲା 250 ଗ୍ରାମ। ତାପରେ ଆପଣ ବୃହତି ମଧ୍ୟ ସଂଗ୍ରହ କରନ୍ତୁ। ବୃହତିର ସମ୍ପୂର୍ଣ୍ଣ ଅଂଶ ସଂଗ୍ରହ କରନ୍ତୁ, ସେଇଟା ମଧ୍ୟ 250 ଗ୍ରାମ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଡାଲିମ୍ବର ଛାଲି, ସେଇଟା ମଧ୍ୟ ଆପଣ 250 ଗ୍ରାମ ନିଅନ୍ତୁ। ଆପଣ ଏହି ସମସ୍ତ ଜିନିଷ ସଂଗ୍ରହ କରିନେଲେ ତାପରେ ଆପଣ କରିବେ କ'ଣ? ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ କଢ଼େଇ। ଆପଣ ସେହି କଢ଼େଇକୁ ନିଆଁରେ ଗରମ କରନ୍ତୁ ଏବଂ ଦରକାର ପଡ଼ିବ ଆପଣଙ୍କୁ ଖାଣ୍ଟି ସୋରିଷ ତେଲ 1 ଲିଟର। ତାପରେ ଆପଣଙ୍କୁ ଦରକାର ପଡ଼ିବ ପାଣି 4 ଲିଟର। ଆପଣ ଏହିସବୁ ଜିନିଷ ସଂଗ୍ରହ କରିନେଲା ପରେ ଆପଣ କଢ଼େଇକୁ ନିଆଁରେ ବସାନ୍ତୁ। ତାପରେ ସେହି ସୋରିଷ ତେଲ ଡାଲନ୍ତୁ, ବୁଝିଲେ? ତାପରେ ସେହି ପାଣି ଡାଲନ୍ତୁ। ତାପରେ ଆପଣ ଯେଉଁ ତିନୋଟି ଦ୍ରବ୍ୟ ବେଲ, ତାପରେ ବୃହତି, ତାପରେ ଯେଉଁ ଡାଲିମ୍ବ ଛାଲି ରଖିଥିବେ, ସେଇଟାକୁ ସେଠି ପକାନ୍ତୁ, ବୁଝିଲେ? ତାପରେ ଆପଣ ନିଆଁ ଜାଲନ୍ତୁ। ଏତେ ମାତ୍ରାରେ ତାକୁ ନିଆଁ ଜାଲନ୍ତୁ ଯେ ଯେମିତି ସମ୍ପୂର୍ଣ୍ଣ ପାଣି ଅଂଶଟି ବାଷ୍ପ ହେଇକି ଉଡ଼ିଯିବ, କେବଳ ତେଲ ଏକା ରହିବ। ସମ୍ପୂର୍ଣ୍ଣ ପାଣି ଅଂଶ ଉଡ଼ିଗଲା ପରେ ଆପଣ ସେହି ତେଲକୁ ଛାଣିଦେବେ ଏବଂ ଗୋଟିଏ କାଚ ପାତ୍ରରେ ଯତ୍ନ ସହକାରେ ରଖିବେ। ତାପରେ ଆପଣ ସେହି ତେଲକୁ ନିଜର ପୁରୁଷାଙ୍ଗରେ ପ୍ରତିଦିନ ଲଗାଇବେ। ଏହିପରି ଆପଣ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିଲେ ଆପଣଙ୍କର ପୁରୁଷାଙ୍ଗ ବୃଦ୍ଧି ହେବା ସହିତ ଆପଣଙ୍କର ଢିଲାପଣ ମଧ୍ୟ ଠିକ୍ ହେଇଯିବ।